ଏବଂ ବ୍ରିଜେଶ ଭାଇ, ଆମର ଗୌରୀ ଅପା, ଆମର ପ୍ରଶାନ୍ତ ଭାଇ।
ଆଉ ବାହାର କଲି, ତାକୁ ଦେଖେଇଲି, ତାହେଲେ ଅପା ଟିକେ ବାହାର।
बहुत बढ़िया, बहुत।
ମତେ ଶୁଭିଲା, ଧରିକି ପଳେଇ ଆସିଲା।
ଆରେ, ତ ଟ୍ୟାକ୍ସି ଷ୍ଟାଣ୍ଡ ଯୋଉଠି ଗାଡ଼ି ଫାଡ଼ି ଥୁଆଯାଏ, ତା ଆଗରେ ସେଟା ନୁହଁ, ସେଟା ସାନ ଭାଇ ଯୁବ ନେତା ବିଜୁ ଜନତା ଦଳ ରାହୁଲ ମହାନ୍ତି। ବୟସ ବହୁତ କମ, ବର୍ତ୍ତମାନ ରାଉରକେଲା ସହରରେ ଛାଇ ହେଲେ ତାର ଭାଇ
ସମସ୍ତେ ଜାଣିଛନ୍ତି, ରାହୁଲ ବିଜୁ ଯୁବ ଜନତା ଦଳର
ଆପଣ ପୁଣି ଗୋଟିଏ ବରିଷ୍ଠ ନେତା ଆମ ପାଖରେ ଉପସ୍ଥିତ ହେଲେ, ଆପଣ ପଳେଇଗଲେ କାର୍ଯ୍ୟକ୍ରମଟା ଅସଫଳ ହେଇଯିବ। ପ୍ରଶାନ୍ତ ଭାଇ, ସଂଜ୍ଞାପା କୁଆଡ଼େ ଯିବେ? ଭାଇ କେକ୍ କଟା ପଳେଇବେ। ପ୍ରମୋଦ ଭାଇଙ୍କୁ ଅନୁରୋଧ କରିବି ଟିକେ ଆସିବେ। ପ୍ରମୋଦ ଭାଇ, ବର୍ତ୍ତମାନ ଆମର ସାଇମା କ୍ଲବର ସେକ୍ରେଟାରୀ ବ୍ଲଡ ଦଉଛି। ବିନୟ ଭାଇ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଲତି ଅପା, ଅପା ଏବଂ ଗୀତା ମ୍ୟାମ୍, ସୋନାଲି ମ୍ୟାଡ଼ାମ, ସୁମତି ଅପା, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ମୋ ଜନ୍ମଦିବସରେ। ନିଶ୍ଚିତ ଭାବରେ ମୁଁ ଆଗରୁ ବି କହିଛି, ଏବେ ବି କହିବି, ଆମେ ସମାଜସେବୀ ନିଶ୍ଚିତ ଭାବରେ ଯଦି ଗୋଟେ ସମାଜ ହିତକର କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ ସମାଜରେ ଗୋଟିଏ ଭଲ ନାଁ ନିଶ୍ଚିତ ଭାବରେ ଆମର ହବ।
ସମସ୍ତ ବରିଷ୍ଠ ନେତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋ ଜନ୍ମ ଦିବସରେ ସମସ୍ତେ ଆସିକିରି ପହଞ୍ଚିଛନ୍ତି ଏବଂ ଆମ ସାଇ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ୱେଚ୍ଛା ରକ୍ତଦାନ ଶିବିରରେ ସେମାନେ ଯୋଗ ଦେଇଛନ୍ତି ଏବଂ ଆମର ରକ୍ତଦାତାଙ୍କୁ ମନୋବଳ ବଢ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମର ବଡ଼ ଭାଇ ବୀରେନ ସେନାପତି, ବଡ଼ ଭାଇ ଆମର ପ୍ରଶାନ୍ତ ସେଠୀ, ବଡ଼ ଭାଇ ଆମର ଗଗନ ପଣ୍ଡା, ବଡ଼ ଭାଇ ବ୍ରିଜେଶ ଭାଇଙ୍କୁ, ଗୌରୀ କୁମାର, ବଡ଼ ଭଉଣୀ।
ପରିଚୟ?
ମୋ ନାଁ ହେଲା ରାହୁଲ ମହାନ୍ତି, ମୁଁ ସାଇ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ।
ଆଜି ଆପଣଙ୍କର ଖୁସିର କଥା, କଣ କେମିତି ଆୟୋଜନ କରିଛନ୍ତି?
ନିଶ୍ଚିତ ଭାବରେ ଆଜି ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଜି ମୋ ଜନ୍ମଦିବସ ଉପଲକ୍ଷରେ ଆମ ସାଇ ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଏକତ୍ରିତ ହେଇକି ଇଏ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଜାଣିଛୁ ସମାଜରେ ନିଶ୍ଚିତ ଭାବରେ ଆମେ ଯଦି ସମାଜସେବୀ ଅଛୁ, ନିଶ୍ଚିତ ସମାଜ ହିତକାରୀ ନିଶ୍ଚିତ ଗୋଟେ ଗୋଟେ ଆମେ କାମ କରିବୁ। ସେ ତେଣୁ କରିକିରି ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ମୋ ଜନ୍ମଦିବସ ଉପରେ ସ୍ୱେଚ୍ଛାଗତ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରଖିଛି। ଆଉ ସମସ୍ତ ସଦସ୍ୟ ଏଇଠି ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
କେତେ ବ୍ଲଡ ଆଜି ଆପଣଙ୍କର?
ଏପର୍ଯ୍ୟନ୍ତ 15ରୁ 16 ୟୁନିଟ୍ ହେଇସାରିଛି। ଆଉ ଆମେ ଟାର୍ଗେଟ ରଖିଛୁ 51 ୟୁନିଟ୍ର, କାହିଁକି ନା ଖରା ଦିନ, ୟାଠୁ ବି ଅଧିକ ରଖିଥାନ୍ତୁ, କିନ୍ତୁ ଧୀରେ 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 ଆମର ଆସୁଛନ୍ତି ସଦସ୍ୟମାନେ ଆଉ ରକ୍ତଦାନ ନିଜ ସ୍ୱଇଚ୍ଛାରେ ଦଉଛନ୍ତି। 51 ୟୁନିଟ୍ ଯାଇ ଆମେ ରଖିଛୁ।
ଆଚ୍ଛା, ଏତେ ରକ୍ତଦାନ ହଉଛି, ବହୁତ ଲୋକ ଯେତେବେଳେ ଆଇଜିଏଚ୍ ଯାଉଛନ୍ତି କି ଆରଜିଏଚ୍ ଯାଉଛନ୍ତି, ଏମର୍ଜେନ୍ସି ହେଲେ ବ୍ଲଡ ମିଳୁନି, ସେମାନେ କହୁଛନ୍ତି କି ଆପଣମାନେ ଯୋଗାଡ଼ କରନ୍ତୁ। ଏଇ ଯୋଉ ବ୍ଲଡ ଡୋନେଟ୍ ଯୋଉ କରାହଉଛି, ସେ ଯାଉଛି କୁଆଡ଼େ? କାହିଁ ମିଳୁନି ଲୋକଙ୍କୁ?
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆପଣ କହିଛନ୍ତି ଏହା ଯାଉନି, ଆମେ ଗୋଟେ ଟିମ୍ ଗୋଟେ ନିଶ୍ଚିତ ଭାବରେ ଆମେ ବନଉଛୁ। କାହିଁକି ନା ଆମେ ଯେତିକି ସମାଜସେବୀ ହଉ, ଯେତିକି ଅର୍ଗାନାଇଜେସନ ଅଛନ୍ତି, ରକ୍ତଦାନ କରୁଛନ୍ତି, କିନ୍ତୁ ଯେତେବେଳେ ରକ୍ତ ଟିକେ ଦରକାର ପଡୁଛି, ଆରଜିଏଚ୍ ହଉ କି ଆଇଜିଏଚ୍ ହଉ, ସେମାନେ ମନା କରୁଛନ୍ତି। ତେଣୁକରି ଆମର ଗୋଟେ ଟିମ୍ ଯିବୁ, ମଝିରେ ମଝିରେ ଆମେ ସେଠି ଗାଇଡ କରିବି ରକ୍ତ ଯାଉଛି କୁଆଡେ, କାହିଁ ରକ୍ତ ତ ବିକ୍ରି ତ କରିଦିଆଯାଉନି। ତେଣୁକରି ଆମେ ନିଶ୍ଚିତ ଭାବରେ ଗୋଟିଏ ଟିମ୍ ବନେଇକି ଆମେ ଏଇଟା ଗାଇଡ କରିବୁ। କାହିଁକିନା ଇଏ ଗୋଟେ କମ୍ପ୍ଲେନ ଆପଣ ମିଡିଆ ଭାଇ ଦେଇନାହାନ୍ତି, ବହୁତ ଗୋଟିଏ ଆଗରୁ ଆମକୁ କମ୍ପ୍ଲେନ ଆସିଲାଣି। ତେଣୁ କରିକି ଆମେ ଗୋଟେ ହିସାବ ନେବୁ ପ୍ରତିଦିନ କେତେ ବ୍ଲଡ ଆସୁଛି, କେତେ ବ୍ଲଡ ଯାଉଛି।
ନା, ଖାଲି ବ୍ଲଡ ତ ଡୋନେଟ୍ କଲେ ହବନି। ଏମାନେ ବାରମ୍ବାର କହୁଛନ୍ତି ଆପଣ ଆଣନ୍ତୁ। ସେ ବ୍ଲଡ ତ ଯାଉଛି, ସେ ଲୋକ ରାତି ଅଧରେ, ସେମାନେ କହୁଛନ୍ତି 12ଟାରେ ତମେ ବ୍ଲଡ ଆଣ। ଗୋଟେ ଲୋକ ଯିବ 12ଟାରେ ବ୍ଲଡ ଯୋଗାଡ଼ କରି ଯିବ କି?
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ। ଯଦି ଏପରି କଥା ସେ କହୁଛନ୍ତି ଆରଜିଏଚ୍ ବାଲା, ନିଶ୍ଚିତ ଭାବରେ ଆମେ ଯାଇକି ତାଙ୍କୁ ଭେଟ କରିବୁ, ତାଙ୍କ ଏଚଓଡିଙ୍କ ସହିତ ଭେଟ କରିବୁ। କାହିଁକିନା ଆମେ ସ୍ୱଇଚ୍ଛାରେ ବିନା ମୂଲ୍ୟରେ ଆମେ ରକ୍ତଦାନ କରୁଛୁ ଆଉ ସମସ୍ତେ ନିଜର ଯୋଉ କୁହନ୍ତି ରକ୍ତ ବୁହା ଝାଳ କୁ ଲଗେଇକିରି ସେମାନେ ରକ୍ତଦାନ କରିଛନ୍ତି। ଆମର ପିଲାମାନେ ଆଗକୁ ମଧ୍ୟ କରୁଥିବୁ। କିନ୍ତୁ ଯଦି ଏଇ ପରିପ୍ରେକ୍ଷୀରେ ଏଇ କଥାଟି ଆପଣ କହିଛନ୍ତି, ନିଶ୍ଚିତ ଭାବରେ ୟା ପରେ ଆମେ ଆକ୍ସନ ନେବୁ। କାହିଁକି ନା ରାତି 12ଟାରେ କୌଣସି ଲୋକ ରକ୍ତ ଯୋଗାଡ଼ କରିପାରିବେ ନାହିଁ। ଆମେ ଯୋଉ ରକ୍ତ ଦେଇଛୁ, ତାକୁ ନିଶ୍ଚିତ ଭାବରେ ଲୋକଙ୍କର ସେବାରେ ଲଗେଇବା କଥା, ଗରିବ ଲୋକଙ୍କର ସେବାରେ ଲଗେଇବା କଥା। ଯଦି ଏପରି ହଉନି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।